ଏ ସଂସାର ହେଉଛି ଏକ କର୍ମଭୂମି। ଏଠାରେ ପ୍ରତ୍ୟେକଙ୍କୁ କିଛି ନା କିଛି କର୍ମ କରିବାକୁ ପଡ଼ିଥାଏ। ଯଦି ଜଣେ ବ୍ୟକ୍ତି କିଛି କର୍ମ ନ କରିଥାଏ, ତେବେ ତାହାକୁ ବେକାରୀ କୁହାଯାଏ। ଲେକ୍ ହଣ୍ଟଙ୍କ ମତରେ, "Occupation is the necessary basis of all enjoyment." ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D web. Bharat ପରି ଗଣତାନ୍ତ୍ରିକ ରାଷ୍ଟ୍ରରେ ବେକାରୀ ସମସ୍ୟା ବିରାଟ ସମସ୍ୟା ଭାବରେ ଦଣ୍ଡାୟମାନ। ସେ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସବୁଠି ବେକାରୀ ସମସ୍ୟା ପରିଲକ୍ଷିତ ହୋଇଥାଏ। ଆଜ୍ଞା ହଁ, ଆମେ ଆଜି କହିବୁ ବେକାରୀ ସମସ୍ୟା ବିଷୟରେ ଏବଂ ତାର ପ୍ରତିକାର ବିଷୟରେ। ଆମ ଦେଶର ଆର୍ଥିକ ଉନ୍ନତି ହାର ତୁଳନାରେ ଜନସଂଖ୍ୟା ବୃଦ୍ଧି ହାର ଅତି ବେଶୀ ହୋଇଥିବାରୁ ଦେଶ ଆଶାନୁରୂପ ଉନ୍ନତି କରିପାରୁନାହିଁ। ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ ଜନସଂଖ୍ୟା ବୃଦ୍ଧି ସହିତ ସମତାଳରେ ଆଗେଇ ପାରୁନାହିଁ। ଏହି ବର୍ଦ୍ଧିତ ଲୋକସଂଖ୍ୟା ନିମନ୍ତେ କୃଷି କ୍ଷେତ୍ରରେ ମଧ୍ୟ ଯଥେଷ୍ଟ କାମ ରହୁନାହିଁ। ତେଣୁ ଜୀବିକା ସନ୍ଧାନରେ ବହୁ ବେକାର ଲୋକ ଗ୍ରାମ୍ୟ ଭୂମି ତ୍ୟାଗ କରି ସହରାଞ୍ଚଳରେ ଭିଡ଼ ଜମାଉଛନ୍ତି। ସହରାଞ୍ଚଳରେ ବେକାର ବ୍ୟକ୍ତିମାନେ ଏପରି ଭିଡ଼ ଜମାନ୍ତି, ଯାହାଫଳରେ କର୍ମସଂସ୍ଥାନ କରିବା ସରକାରୀ ବା ବେସରକାରୀ ଉଦ୍ୟୋଗରେ ସମ୍ଭବ ହୁଏ ନାହିଁ। ମାତ୍ର ଚାହିଦା ଅନୁସାରେ ସହରାଞ୍ଚଳରେ ଶିଳ୍ପୋଦ୍ୟୋଗରେ ପ୍ରକାଶ ଘଟୁନାହିଁ। ଶିକ୍ଷାର ପ୍ରସାର ଫଳରେ ଦେଶରେ ଶିକ୍ଷିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବା ଦେଶ ଅଗ୍ରଗତିର ଲକ୍ଷଣ। ମାତ୍ର ସମସ୍ତ ଶିକ୍ଷିତ ବ୍ୟକ୍ତିଙ୍କ ପାଇଁ ଉପଯୁକ୍ତ କର୍ମସଂସ୍ଥାନ ହୋଇ ନପାରିଲେ ଶିକ୍ଷିତ ବେକାରଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ପାଏ। ଏ ସମସ୍ୟା ଅତି ପ୍ରବଳ ହେବାରୁ ସହରାଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ମଧ୍ୟ ନାନା ଅବାଞ୍ଛିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଏ ବେକାର ସମସ୍ୟା ଉତ୍କଟ ରୂପ ନେଉଛି। ବର୍ତ୍ତମାନ ଆମ ଦେଶରେ ବେକାର ଲୋକଙ୍କ ସଂଖ୍ୟା ପ୍ରାୟ 2 କୋଟିରୁ ଅଧିକ ହେଲାଣି। ବିଭିନ୍ନ କାରଣରୁ ଏପରି ଏକ ଉତ୍କଟ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଯନ୍ତ୍ର ସଭ୍ୟତା ଅନେକାଂଶରେ ଦାୟୀ। ଅନେକ ମନୁଷ୍ୟ ଯେଉଁ କାର୍ଯ୍ୟ ବହୁ ସମୟ ବ୍ୟୟରେ କରିପାରନ୍ତେ, ଆଜି ତାକୁ ବିରାଟ ବିରାଟ କଳକାରଖାନା ଖୁବ୍ କମ୍ ଲୋକ ଏବଂ କମ୍ ସମୟରେ ଅନାୟାସରେ କରିପାରୁଛନ୍ତି। ଆମ ଦେଶରେ ଜନସଂଖ୍ୟା ଯେପରି ଦ୍ରୁତ ବେଗରେ ବଢ଼ି ଚାଲିଛି, ତାହା ସହିତ ପାଦ ମିଳାଇ ସରକାର କଳକାରଖାନା ବୃଦ୍ଧି ଘଟାଇବା ସମ୍ଭବ ହୋଇପାରୁନାହିଁ। ପୁନଶ୍ଚ ତ୍ରୁଟିପୂର୍ଣ୍ଣ ଶିକ୍ଷା ପ୍ରଣାଳୀ ଯୋଗୁଁ ଏପରି ସମସ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇଛି। ଆଶାନୁରୂପ ଭାବରେ ଆମେ ବୈଷୟିକ ଶିକ୍ଷାର ବ୍ୟବସ୍ଥା କରିପାରୁନାହୁଁ। ଉଚ୍ଚଶିକ୍ଷା ଲାଭ କଲା ପରେ ଆମ ଦେଶରେ ଯେକୌଣସି ଶିକ୍ଷିତ ବ୍ୟକ୍ତି ଶାରୀରିକ ପରିଶ୍ରମ କରି ଅର୍ଥ ଉପାର୍ଜନ କରିବା ପାଇଁ ଆତ୍ମଗ୍ଲାନି ବୋଧ କରୁଛି। ଦୁଃଖ ଓ ପରିତାପର ବିଷୟ, ସେମାନେ କିରାଣୀଗିରି କରିବା ପାଇଁ ପ୍ରବଳ ଭିଡ଼ ଜମାନ୍ତି। ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟରେ ନାରୀର ସମାନ ଭୂମିକା ରହିବା ଫଳରେ କର୍ମ ପରିସର ପର୍ଯ୍ୟାପ୍ତ ହୋଇପାରୁନାହିଁ। ଆମ ଦେଶର କୃଷି ପ୍ରଣାଳୀ ନିତାନ୍ତ ଅନୁନ୍ନତ। କୃଷି କ୍ଷେତ୍ରରେ କୃଷକ ମାତ୍ର 6 ମାସ ପାଇଁ କର୍ମ ତତ୍ପର ହୁଏ, ମାତ୍ର ଅବଶିଷ୍ଟ 6 ମାସ ଆଦୌ କାର୍ଯ୍ୟ ନ କରି ବେକାର ହୋଇ ବସି ରହେ। ତେଣୁ ଆମ ଦେଶର କୃଷକର ଅବସ୍ଥା ଦମନୀୟ। ବେକାରୀ ସମସ୍ୟାର ପ୍ରତିକାର। ଏହି ପରିପ୍ରେକ୍ଷୀରେ ଯଦି ଆମ ଦେଶର ଅଭିଭାବକମାନଙ୍କର ଚିନ୍ତାଧାରା ତଥା ପ୍ରଚଳିତ ଶିକ୍ଷା ପ୍ରଣାଳୀର ଆମୂଳଚୂଳ ପରିବର୍ତ୍ତନ ହୁଏ, ତେବେ ସମସ୍ୟାର ଆଶୁ ସମାଧାନ ସମ୍ଭବ ହୁଅନ୍ତା। ଉଚ୍ଚତର ଶିକ୍ଷା ପ୍ରାପ୍ତି ପରେ ଡିଗ୍ରୀଧାରୀ ଯୁବକ ଯୁବତୀ ଚାକିରି ଅନ୍ୱେଷଣ କରି ଶିକ୍ଷା ପ୍ରାରମ୍ଭରୁ ସେମାନେ ସେମାନଙ୍କର ବୃତ୍ତି ନିର୍ବାଚନ କରିପାରିଲେ ଏ ସମସ୍ୟାର ଅବଶ୍ୟ ସମାଧାନ ହୋଇପାରିବ। ଦେଶରେ ବହୁତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ଫଳରେ କୁଟୀର ଶିଳ୍ପ ପ୍ରତି ଜନସାଧାରଣ ବିମୁଖ ହୋଇପଡ଼ୁଛନ୍ତି। ଫଳତଃ କୁଟୀର ଶିଳ୍ପରେ ଯେତେ ଲୋକ ନିଯୁକ୍ତି ପାଇପାରନ୍ତେ, ଯନ୍ତ୍ରଶିଳ୍ପ ସେପରି ସମସ୍ୟା ସମାଧାନ କରିପାରୁନାହିଁ, ବରଂ ଭିନ୍ନ ଭିନ୍ନ ସମସ୍ୟା ସୃଷ୍ଟିର ଅନ୍ୟତମ କାରଣ ହେଉଛି। କୁଟୀର ଶିଳ୍ପର ପ୍ରସାର ପାଇଁ ଦୃଷ୍ଟି ଦିଆଗଲେ ବ୍ୟକ୍ତିବିଶେଷ ସ୍ୱମୌଳିକ ବୃତ୍ତି ଆଡ଼କୁ ଆକୃଷ୍ଟ ହେବେ। ଆମ ଦେଶରେ କୃଷି ପ୍ରଣାଳୀ ଅତି ପ୍ରାଚୀନ।
କୃଷି କାର୍ଯ୍ୟ ପାଇଁ ନାନା ପ୍ରକାର ଉନ୍ନତମାନର ଯନ୍ତ୍ରପାତି ନିର୍ମିତ ହେଲେ ହୁଏତ ଅନେକ ଅତ୍ୟାଧୁନିକ ଶିକ୍ଷିତ ଯୁବକ କୃଷି କାର୍ଯ୍ୟରେ ମନୋନିବେଶ କରିପାରନ୍ତେ। ଏତଦ୍ ବ୍ୟତୀତ ସରକାରଙ୍କ ତରଫରୁ ନାନା ପ୍ରକାର ଆର୍ଥିକ ଅନୁଦାନ ବ୍ୟବସ୍ଥା, ବେକାରୀ ଭତ୍ତା ଆଦି ପ୍ରଦାନ ଫଳରେ ଏ ସମସ୍ୟାର ସମାଧାନ ସମ୍ଭବ ହୋଇପାରନ୍ତା। ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ପ୍ରିୟାପ୍ରୀତି ତୋଷଣ ଓ ବ୍ୟାପକ ଦୁର୍ନୀତି ଯୋଗୁଁ ଏକାଧିକ କୃତ୍ରିମ ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ସରକାରୀ ଶାସନକାଳ ତତ୍ପରତା ପ୍ରକାଶ କରିବା ବାଞ୍ଛନୀୟ। ନଚେତ୍ ବେକାର ସମସ୍ୟା ପରି ଉତ୍କଟ ସମସ୍ୟା ସମାଜ ଓ ସାମାଜିକ ଜୀବନକୁ କଳୁଷିତ କରିବ। ସମାଜରେ ନାନା ଅବାଞ୍ଛିତ କାର୍ଯ୍ୟ ଦୈନନ୍ଦିନ ଜୀବନରେ ସଂଘଟିତ ହେବ। ସର୍ବୋପରେ ସମାଜର କଲ୍ୟାଣ ପାଇଁ ଏ ଦେଶର ରାଷ୍ଟ୍ରନାୟକ ସର୍ବାନ୍ତକରଣରେ ଏ ସମସ୍ୟାର ମୂଳୋତ୍ପାଟନ ଚିନ୍ତା କରିବା ସର୍ବାଦୌ କର୍ତ୍ତବ୍ୟ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।